କବିମାନଙ୍କ ପାଇଁ ସାଧାରଣ ମଧ୍ୟ ଅସାଧାରଣ ପାଲଟିଯାଏ। ଖାଲି ଆଖିକି ଯା ପରବତ ବନ, କବି ତହିଁ ଦେଖେ ନନ୍ଦନ କାନନ। ଖାଲି ଆଖିକି ଯା ଝରଣା ପଥରେ, କବି ତହିଁ ଦେଖେ ନିର୍ଝରିଣୀ ଝରେ। ସେଇ ଭାବାବେଗରେ ଦିନେ ବସ୍ରେ ଏକ ଅନୁଭୂତିକୁ ଆଧାର କରି ଲେଖାଯାଇଛି କବିତା, ଯାହାକୁ ପାଠ କରିବେ ସରିତା ଦାସ।
କବିତାର ଶୀର୍ଷକ ଦିନେ ବସ୍ରେ। ଝାଳ ଭିଜା ପଣତରେ ପୋଛି ଆଣିଲି ଆଖି ଓ ମୁହଁକୁ। ଝାଳ ଭିଜା ପଣତରେ ଖୋଜି ଆଣିଲି ଆଖି ଓ ମୁହଁକୁ। ଅସଜଡ଼ା ଶାଢ଼ୀକୁ ସଜାଡ଼ି ଘୁଞ୍ଚି ଆସିଲି ଝରକା ପାଖକୁ। ଯାଉଥିଲି ବସ୍ରେ କଟକରୁ ବାଲେଶ୍ୱର। ଯାଉଥିଲି ବସ୍ରେ କଟକରୁ ବାଲେଶ୍ୱର ଅନେକ ଦିନ ପରେ। ଦୃଷ୍ଟି ମୋର ଲମ୍ବିଥିଲା ଦୂରକୁ, ବହୁ ଦୂରକୁ। ଦୂର ତାଳବଣ, ଧୂସର ପ୍ରାନ୍ତର, ବିଲ ଦାଢ଼ରେ ପିଲାଦଳ। ନଭେମ୍ବର ମାସରେ ବି ଆକାଶ ଥିଲା ମେଘାଚ୍ଛନ୍ନ। ବସ୍ଟି ଗଡ଼ୁଥିଲା ତା ଗନ୍ତବ୍ୟ ପଥରେ। ଯାତ୍ରୀମାନେ ଥିଲେ କ୍ଳାନ୍ତ ଓ ଅବସନ୍ନ। କିଛି ଯାଉଥିଲେ ନିଜ କର୍ମକ୍ଷେତ୍ରକୁ।